ଜଙ୍ଗଲର ସବୁ ଚଢ଼େଇମାନେ ସେଇ ଜଙ୍ଗଲରେ ଖୋଲିଥିବା ଚିଲର ପ୍ରାଇଭେଟ ସ୍କୁଲରେ ପଢ଼ୁଥିଲେ। ସେଠାରେ ଟିଚର ଥିଲା କାଳୁ କାଉ ଆଉ ତା ସ୍ତ୍ରୀ ରଞ୍ଜୁ କାଉ। ସେ ଦୁଇ ଜଣ ଏତେ ଅଳସୁଆ ଥିଲେ ଯେ ଚଢ଼େଇମାନଙ୍କୁ ପାଠ ପଢ଼ାଇବା ତ ଦୂରର କଥା, ସେମାନେ ଦିନ 10ଟାରୁ 4ଟା ଯାଏଁ କେବଳ ଶୋଇକି ରହୁଥିଲେ। ଆଉ ଚଢ଼େଇମାନଙ୍କର ଛୁଆମାନେ ସେଇ ସ୍କୁଲରେ ମସ୍ତି କରୁଥିଲେ।
ଆରେ ଆରେ, କାଗଜର ରକେଟ ସାରଙ୍କ ପାଖକୁ ମାର। ଦେଖ, ମୋ ରକେଟ କେତେ ସୁନ୍ଦର ଭାବରେ ଯାଇ ସାରଙ୍କ ମୁଣ୍ଡରେ ବାଜିବ। ଚଢ଼େଇ ମାନଙ୍କର ଛୁଆମାନେ ସେଠାରେ ବହୁତ ମସ୍ତି କରୁଥିଲେ। ପାଠ ସାଠର କିଛି ନାଁ ନଥାଏ। କେବଳ ମାସକୁ ମାସ ବାପା ମା ମାନେ ସ୍କୁଲରେ ପଇସା ସାରୁଥିଲେ, ହେଲେ ସେମାନଙ୍କର ଛୁଆମାନେ ବିଲକୁଲ ପାଠ ପଢୁନଥିଲେ। କାହିଁକି ନା ସେ ସ୍କୁଲରେ ଗୋଟିଏ କେହି ବି ଭଲ ଟିଚର ନଥିଲା। ଦିନେ ସେଇ ସ୍କୁଲରେ ଟିଚର ହୋଇ ଟୁନି ଚଢ଼େଇ ଆସେ। ଟୁନି ଚଢ଼େଇ ଏଇସବୁ ଘଟଣା ଦେଖେ। ଆରେ, ଏଇ ସ୍କୁଲରେ ଇଏ କି ଦୃଶ୍ୟ! ଏମାନଙ୍କର ଛୁଆମାନେ କେବଳ ମସ୍ତି କରୁଛନ୍ତି, ଆଉ ଏ କାଳୁ କାଉ ଆଉ ରଞ୍ଜୁ କାଉ ଏଠାରେ ଟିଚର ହୋଇଛନ୍ତି ବୋଲି କେତେ ବଡ଼ ବଡ଼ କଥା କହୁଛନ୍ତି, ହେଲେ ପାଠ ପଢ଼ାର ନାଁ ନାହିଁ। ଚଢ଼େଇମାନଙ୍କର ଛୁଆମାନଙ୍କୁ ଜମାରୁ ପାଠ ପଢ଼ଉନାହାନ୍ତି, କେବଳ ଶୋଇ ଶୋଇକି ଏମାନଙ୍କର ଟାଇମ୍ ଯାଉଛି। ଏଇ ସ୍କୁଲରେ ମୁଁ କ'ଣ ପାଇଁ ଜଏନିଂ ହେଲି ଯେ କେଜାଣି? ମୋତେ ଲାଗୁଛି କେହି ବି ଚଢ଼େଇ ଛୁଆ ମୋ କଥା ଜମାରୁ ଶୁଣିବେନି। ମୁଁ ପ୍ରଥମେ ଆଜି ପ୍ରିନ୍ସିପାଲଙ୍କୁ କହିବି, ଆଉ କାଳୁ କାଉ ରଞ୍ଜୁ କାଉକୁ ଏ ସ୍କୁଲରୁ ବାହାର କରିଦେବି।
ଏମିତି କହି ଟୁନି ଚଢ଼େଇ ପ୍ରିନ୍ସିପାଲଙ୍କ ଅଫିସକୁ ଗଲା ଆଉ ସେଠାରେ ଏଇସବୁ କଥା କହିଲା।
କ'ଣ ଚଢ଼େଇ, ତୁ କ'ଣ ଚାହୁଁଛୁ? ମୋ ଚାକିରି ଖାଇବୁ ନା କ'ଣ? ଏ ସ୍କୁଲରେ ଆମେମାନେ ପାଠ ନ ପଢ଼େଇ ଦରମା ପାଉଛୁ, ସେଥିପାଇଁ ଆମେ ଆଜି ଏତେ ଧନୀ ହୋଇଛୁ। ତୁ ସବୁ ଏ କଥାରେ ମୁଣ୍ଡ ରଖେନା। ତୁ ବି ଆସେ, ଚୁପଚାପ ଶୋଇ ରହି ପାଠ ନ ପଢ଼େଇ ମାସକୁ ମାସ ଦରମା ନିଏ। ନାଇଁ ନାଇଁ ସାର୍, ମୁଁ ଏମିତି କାମ କରିପାରିବିନି। ମୋ ଦ୍ୱାରା ଗେର କାନୁନି କାମ ହୋଇପାରିବନି। ଯଦି ନ ହଉଛି, ତୁ ଏଠାରୁ ରେଜିଗ୍ନେସନ ଲେଟର ନେଇ ପଳେଇ ଯା। ତୁ ଏଠାରୁ ତୁରନ୍ତ ଚାଲିଯା। ଆମକୁ ତୋ ଭଳି ଟିଚର ଦରକାର ନାହିଁ। ସାର୍, ଏସବୁ କ'ଣ? ପିଲାମାନଙ୍କର ବାପା ମା ମାନେ କେତେ କଷ୍ଟରେ ପାଠ ପଢ଼ାଇବା ପାଇଁ ପଇସା ଗଣିକି ଦଉଛନ୍ତି, ଆଉ ତମେମାନେ ସେମାନଙ୍କ ସହ ଏମିତି ଫ୍ରଡ କରୁଛ। ଏସବୁ ଭଲ ନୁହଁ। ଯଦି ତମମାନଙ୍କର ସ୍କୁଲ ବନ୍ଦ ନ କରିଦଉଛି, ମୁଁ ବି ଟୁନି ଚଢ଼େଇ ନୁହେଁ। ଆରେ ଯା ଯା, ସବୁଦିନ ଏମିତି ଅନେକ ଚଢ଼େଇ ଆସି ଅନେକ ଧମକ ଦଉଛନ୍ତି, ହେଲେ ଆଜି ଯାଏଁ ଆମର କେହି ବି ଅସୁବିଧା କରିପାରି ନାହାନ୍ତି। ହେଲେ ତୁ ବି କିଛି କରିପାରିବୁନି। ଯା ଯା, ତୁ ଏଠାରୁ ଶୀଘ୍ର ପଳେଇ ଯା, ନହେଲେ ମୁଁ ତୋ ନାଁରେ ପୋଲିସରେ କମ୍ପ୍ଲେନ କରିବି। ମୁଁ ପ୍ରଥମେ ଏ ଜଙ୍ଗଲରେ ଥିବା ସରକାରୀ ସ୍କୁଲକୁ ସଫା କରିବି, ଆଉ ଗରିବ ଚଢ଼େଇମାନଙ୍କର ପୁଅ ଝିଅମାନଙ୍କୁ ଆଣି ଏଇଠାରେ ପାଠ ପଢ଼ାଇବି। ତାପରେ ସେମାନଙ୍କର ମାର୍କ ଯଦି ଭଲ ରୁହେ, ତାହେଲେ ସବୁ ଚଢ଼େଇମାନଙ୍କର ଛୁଆମାନେ ଆସି ଏଇଠାରେ ପାଠ ପଢ଼ିବେ।
ଏତିକି ଭାବି ଟୁନି ଚଢ଼େଇ ସେ ଜଙ୍ଗଲରେ ଥିବା ସରକାରୀ ସ୍କୁଲକୁ ସଫା କରେ। ତାପରେ ସେଇ ଜଙ୍ଗଲରେ ଥିବା ଗରିବ ଚଢ଼େଇମାନଙ୍କ ସହ ଯାଇ କଥାବାର୍ତ୍ତା ହୁଏ।
ଆରେ, ମୁଁ ଶୁଣିଥିଲି ତମ ଘରେ ଗୋଟିଏ ଛୋଟ ଝିଅ ଅଛି, ତମେ କାହିଁ ତାକୁ ସ୍କୁଲ ପଠଉନ?
ଆରେ, ମୁଁ କେମିତି ସ୍କୁଲ ପଠେଇବି? ଦିନ ରାତି ପରିଶ୍ରମ କରୁଛି, ସେତିକିରେ ହିଁ ଖାଇବା ଜମା କରିପାରୁଛି। ସ୍କୁଲ ଫି ଦବାକୁ ମୋ ପାଖରେ ପଇସା ନାହିଁ। ମୁଁ ତାକୁ ସ୍କୁଲ କେମିତି ପଠେଇବି?
ଆରେ, ତମକୁ କିଛି ବି ଫିସ୍ ଦେବାକୁ ପଡିବନି। ଆମ ଜଙ୍ଗଲରେ ସରକାରୀ ସ୍କୁଲ ଅଛି, ତୁମେ ସେଠାରେ ତୁମ ଝିଅକୁ ପଢ଼ାଇ ପାରିବ।
ଏମିତି ଟୁନି ଚଢ଼େଇ ଜଙ୍ଗଲର ସବୁ ଚଢ଼େଇ ଛୁଆମାନଙ୍କୁ ଏକାଠି କରାଏ ଆଉ ସେମାନଙ୍କୁ ପାଠ ପଢ଼ାଏ। ଟୁନି ଚଢ଼େଇ ଗୋଟେ ଭଲ ଟିଚର ଥାଏ, ସେଥିପାଇଁ ମନ ଦେଇକି ସେମାନଙ୍କୁ ପାଠ ପଢ଼ାଏ। ଧୀରେ ଧୀରେ ବାର୍ଷିକ ପରୀକ୍ଷା ବି ଆସେ। ଚଢ଼େଇମାନଙ୍କର ଛୁଆମାନେ ଭଲ ପାଠ ପଢ଼ୁଥିବା ଯୋଗୁଁ ପରୀକ୍ଷା ବି ମନ ଧ୍ୟାନ ଦେଇ ଦିଅନ୍ତି। ତାପରେ ସେମାନଙ୍କର ନମ୍ବର ବି ଭଲ ଆସେ। ଏସବୁ ଜଙ୍ଗଲରେ ଥିବା ଧନୀ ଚଢ଼େଇମାନେ ଦେଖିକି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ସେମାନେ ଆସି ଟୁନି ଚଢ଼େଇ ସହ କଥା ହୁଅନ୍ତି।
ଆମେ ଆମ ପିଲାମାନଙ୍କ ପାଇଁ ଏତେ ପଇସା ସାରୁଛୁ, ମାସକୁ ମାସ ମୋଟା ଅଙ୍କର ଫିସ୍ ଦଉଛୁ। ଆମେ ଆମ ଝିଅ ପୁଅମାନେ ଏତେ ଭଲ ପାଠ କେବେ ପଢୁନାହାନ୍ତି। ତମେ ଏମିତି ଜଙ୍ଗଲରେ ଚଢ଼େଇମାନଙ୍କୁ ମାଗଣାରେ ଶିକ୍ଷା ଦଉଛ ବୋଲି ଆମେ ଯଦି ଆଗରୁ ଜାଣିଥାନ୍ତୁ, ତାହେଲେ ଆମ ପିଲାମାନଙ୍କୁ ବି ତୁମ ସ୍କୁଲରେ ବି ପାଠ ପଢ଼ାଇବା ପାଇଁ ଛାଡ଼ିଥାନ୍ତୁ। ଆଉ ସେଥିରେ କ'ଣ ଅଛି? ତୁମେମାନେ ବି ଏବେ ବି ତୁମ ପିଲାମାନଙ୍କ ପାଠ ପଢ଼ାଇବା ପାଇଁ ଛାଡ଼ି ପାରିବ।
ତାପରେ ଜଙ୍ଗଲର ସବୁ ଚଢ଼େଇମାନେ ତାଙ୍କ ପିଲାମାନଙ୍କୁ ଟୁନି ଚଢ଼େଇ ପାଖକୁ ପାଠ ପଢ଼ାଇବା ପାଇଁ ଛାଡ଼ନ୍ତି। ଟୁନି ଚଢ଼େଇ ସେମାନଙ୍କୁ ମନ ଧ୍ୟାନ ଦେଇ ପାଠ ପଢ଼ାଏ। ଛୁଆମାନେ ବି ଭଲ ପାଠ ପଢ଼ନ୍ତି। ତାପରେ ସେଇ ଧନୀ ଚଢ଼େଇମାନେ ଟୁନି ଚଢ଼େଇ ଉପରେ ଭଲ ପ୍ରଶଂସା କରନ୍ତି ଆଉ ଅଳ୍ପ ମାତ୍ରାରେ ଟୁନି ଚଢ଼େଇକୁ ଫିସ୍ ଦିଅନ୍ତି। ଟୁନି ଚଢ଼େଇ ଫିସ୍ ନେଇ ସେମାନଙ୍କୁ ଆହୁରି ଭଲ ପାଠ ପଢ଼ାଏ ଆଉ ସେଇ ଚିଲର ପ୍ରାଇଭେଟ ସ୍କୁଲକୁ ବନ୍ଦ କରିଦିଏ।